ଦେଶବାସୀ ମଧ୍ୟ ବେଶ ଗର୍ବିତ ଅଛନ୍ତି 75 ବର୍ଷ ପୂର୍ତ୍ତି ଅବସରରେ। କମାଣ୍ଡର ନାୟକ, ଜାଣିବାକୁ ଚାହିଁବି ଯେ ଖାସ କରି ଆମେ ଡିଫେନ୍ସ କ୍ଷେତ୍ରରେ ଯଦି ଦେଖିବା, ତାହେଲେ କେତେ ପରିବର୍ତ୍ତନ ହୋଇଛି 75 ବର୍ଷ ଭିତରେ? ଯଦି ଦେଖିବା, ଅନେକ କିଛି ପରିବର୍ତ୍ତନ ଆମେ ତ ଦେଖିପାରୁଛେ। ଖାସ କରି ବଜେଟ୍ ମଧ୍ୟ ବଢ଼ିଛି ଏବଂ ନୂଆ ନୂଆ ଅସ୍ତ୍ରଶସ୍ତ୍ର ମଧ୍ୟ ଆସିଛି। ତାଠୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆମେ ମେଡ୍ ଇନ୍ ଇଣ୍ଡିଆକୁ ଅଧିକରୁ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦେଉଛେ, କମାଣ୍ଡର ନାୟକ।
ଏକଦମ। ଡିଫେନ୍ସ ସେକ୍ଟରରେ ସବୁଠୁ ବଡ ଇଭଲ୍ୟୁସନ ଯୋଉଟା ହେଇଛି କି coordination between DRDO, HAL and all three services, ଆଉ ଯୋଉଥିପାଇଁ କି ମେକ୍ ଇନ୍ ଇଣ୍ଡିଆ ର main motto on defence sector ବହୁତ ଇନଭଲ୍ଭ ହେଇଛି। ଆଉ ଆମେ ଆମ ନିଜ ପାଇଁ ଇଣ୍ଡିପେଣ୍ଡେଣ୍ଟ, we don't have, ମାନେ ଆମକୁ ଡିପେଣ୍ଡ କରିବାକୁ ପଡିବନି କୌଣସି କଣ୍ଟ୍ରି ଉପରେ। ସେଥିପାଇଁ କି whether it is sensor based radar, sonar ବା ମିସାଇଲ ଟେକ୍ନୋଲୋଜିରେ ଆଗରୁ ଆମେ ଆଡଭାନ୍ସ ଥିଲୁ। ସବୁଠୁ ବଡ ଆଚିଭମେଣ୍ଟ ଆପଣ ଦେଖନ୍ତୁ କି ଫାଇଟର ଏୟାରକ୍ରାଫ୍ଟ ତେଜସ୍ ବନାଗଲା, ଆଉ ତେଜସ୍ ପାଇଁ ଅଲରେଡି ଅର୍ଡର ଦିଆ ସରିଲାଣି ଫ୍ରମ୍ ଇଜିପ୍ଟ ଆଉ ମାଲେସିଆରୁ। ତ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଏ 75 ବର୍ଷ ଭିତରେ, କାରଣ ଆମେ କେବେ ଭାବିନଥିଲୁ even 50 years of independence time ଭିତରେ ବି କି ଆମେ ଗୋଟେ ଡିଫେନ୍ସ ପ୍ରଡକ୍ସନ କମ୍ପାନୀ ହେଇପାରିବୁ ବା ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏତେ ଇଭଲ୍ଭ ହେଇପାରିବୁ କି ଆମେ ଅନ୍ୟ କଣ୍ଟ୍ରିକୁ ନ୍ୟୁ ଇନୋଭେଟେଡ ପ୍ରଡକ୍ଟ ବିକି ପାରିବୁ। ତ ଏଇଟା ଗୋଟେ ବହୁତ ବଡ boost on the defence sector. ଖାଲି ଆପଣ ଦେଖନ୍ତୁ, ସିପ୍ ଏୟାରକ୍ରାଫ୍ଟ ବା ସିପ୍ ମେଣ୍ଟେନାନ୍ସ ପାଇଁ କି ପ୍ରଥମ ଥର ପାଇଁ କି ଏଥର ଏଲଏନଟି ଚେନ୍ନାଇ ପୋର୍ଟରେ ୟୁଏସ୍ ର ଗୋଟେ ସିପ୍ ର ରିଫିଟ୍ କାମରେ ଇନଭଲ୍ଭ ହଉଛି। ଏବେ ରିସେଣ୍ଟଲି ଆଇଏନଏସ୍ ବିରାଟ, ଯୋଉଟା କୋଚିନ୍ ସିପୟାର୍ଡ ବନେଇଲା ଆଉ ତାକୁ ହ୍ୟାଣ୍ଡ ଓଭର କଲା ନେଭିକୁ, ତାର ଯେତେ ଇଣ୍ଟରନାଲ ଆଡଭାନ୍ସ ସିଷ୍ଟମ ଅଛି, ଅପରେସନାଲ ଆଡଭାନ୍ସ ସିଷ୍ଟମ ଅଛି, ସେଟା ଟାଟା ଆଡଭାନ୍ସ ସିଷ୍ଟମ ତାକୁ ଏକ୍ସିକ୍ୟୁଟ କରିଛି। ଆଉ ବହୁତ ଗୁଡେ ଏମଏସଏମଇ ବି ଇନଭଲ୍ଭ ହଉଛନ୍ତି। ଆପଣ ଡ୍ରୋନର ଡିଫରେଣ୍ଟ ଟେକ୍ନୋଲୋଜି ଦେଖନ୍ତୁ ବା ତାର ଇନଭଲଭମେଣ୍ଟ ବି ବହୁତ ଡିପଲି ହଉଛି। ଏଇ କିଛି ମାସ ପୂର୍ବରୁ ପ୍ରାଇମ ମିନିଷ୍ଟରଙ୍କ ପ୍ରେଜେନ୍ସରେ ଯେତେ ଡିଫେନ୍ସ ଷ୍ଟାର୍ଟଅପ୍ ଅଛନ୍ତି ସେମାନେ
ଡିଫେନ୍ସ ଷ୍ଟାର୍ଟଅପ୍ରେ ଅନେକ ଯଦି ଦେଖିବା, ବର୍ତ୍ତମାନ ନିଜ ଦେଶର ପ୍ରଡକ୍ଟ ଉପରେ ଭାରତ ବିଶ୍ୱାସ କରୁଛି ଏବଂ ଅନେକ ଅର୍ଡର ମଧ୍ୟ ଆସୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଅନେକ କିଛି ପରିବର୍ତ୍ତନ ବର୍ତ୍ତମାନ ହୋଇଛି।